ନମସ୍କାର, ଆସନ୍ତୁ ଏବେ ଦେଖିବା ପିପିଲିରୁ ଆମ ସାମ୍ବାଦିକ ମନୋରଞ୍ଜନ ମହାପାତ୍ରଙ୍କ ଖବର।
ଦେଖନ୍ତୁ, ଆଜି ପିପିଲି ବ୍ଲକ ଅଧୀନରେ ଥିବା ତେଇଶପୁର ଗ୍ରାମ ପଞ୍ଚାୟତ ଏବଂ ସହଜପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାମର ତର୍ଜମା କରିବା ସହିତ ଗୁରୁଜନମାନଙ୍କ ସହିତ, ମାଆମାନଙ୍କ ସହିତ, ଯୁବକ ସାଥୀମାନଙ୍କ ସହିତ ଅଞ୍ଚଳର ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିବା ସହିତ ଆହୁରି କ'ଣ ଡେଭଲପମେଣ୍ଟ କାମ ହେଇପାରିବ, କେଉଁ କାମ ସରିଛି, ଆଉ କ'ଣ କରିବାର ଅଛି, ସେଇ ସବୁ ଦିଗକୁ ଲକ୍ଷ୍ୟ ରଖିକି ବିଭିନ୍ନ ଜାଗାକୁ ପରିକ୍ରମା କରିଥିଲି, ସମୀକ୍ଷା କରିଥିଲି, ତର୍ଜମା କରିଥିଲି। ତା ସହିତ ଯାହା ସମସ୍ୟା ଥିଲା ତାକୁ ମଧ୍ୟ କେମିତି ଆଗାମୀ ଦିନରେ ସମାଧାନ କରିହେବ, ବ୍ୟକ୍ତିଗତ ହେଉ କି ୱାର୍ଡ଼ ୱାଇଜ୍ ହେଉ କି ଗାଁ ୱାଇଜ୍ ହେଉ କି ପଞ୍ଚାୟତ ୱାଇଜ୍, ତାକୁ କେମିତି ଆହୁରି ଡେଭଲପମେଣ୍ଟ କରିହେବ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ଲକ୍ଷ୍ୟ ରହିଛି, ସେଇ ଲକ୍ଷ୍ୟକୁ ଲକ୍ଷ୍ୟ କରିକି କେମିତି ଆମ ଗାଁରେ, ଆମ ପଞ୍ଚାୟତରେ, ସହରରେ ଥିବା ସବୁ ସୁବିଧା ଆମେ ଲୋକମାନଙ୍କୁ ଦେଇପାରିବା, ସେଇ ଲକ୍ଷ୍ୟରେ ଏଇ କାର୍ଯ୍ୟ ଆରମ୍ଭ ହୋଇଛି। ଆଗାମୀ ଦିନରେ ସବୁ ପଞ୍ଚାୟତ, ସବୁ ଗାଁକୁ କଭର କରିବାର ଲକ୍ଷ୍ୟ ରହିଛି।
ମାନ୍ୟବର ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କର ଅଚାନକ ଗସ୍ତ ଥିଲା ତେଇଶପୁର ଗ୍ରାମ ପଞ୍ଚାୟତ। ବିକାଶର ଧାରା ଆଗେଇ ଚାଲିଛି। ବିକାଶ କ'ଣ ଦେଖିବାକୁ ମିଳିବ ପିପିଲି ବ୍ଲକ, ଡେଲାଙ୍ଗ ବ୍ଲକରେ, ଆଜି ତା'ର ପ୍ରମାଣ ମିଳିଛି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କିଭଳି ଭାବରେ ଚାଲିଛି, କେଉଁଠି କେଉଁଠି ହେଉଛି, କେତେ ବାଟ ଅଗ୍ରଗତି ହେଇଛି ଜାଣିବା ସହିତ ଜନସାଧାରଣଙ୍କ ସାଙ୍ଗରେ ସମ୍ପର୍କ ରଖି ପୁଣି କାହାର କାର୍ଯ୍ୟକ୍ରମ କେଉଁଠି ବାକି ରହିଯାଇଛି, ଆଉ କ'ଣ କାର୍ଯ୍ୟକ୍ରମ ଅଧିକା ହେଇପାରିବ, ତାହା ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ ସମସ୍ତଙ୍କ ସାଙ୍ଗେ ଆଲୋଚନା କରି ଆମ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।